ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭାରି ସ୍ୱାଦିଷ୍ଟ ଗୋଟେ ରେସିପି ଛୋଟ ଛୋଟ ଭେଡ଼ି ମାଛକୁ ନେଇ ଆଣିଛି, ଭେଡ଼ି ମାଛ ପକା ବେସର। ଭେଡ଼ି ମାଛ ପକା ବେସର ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଭେଡ଼ି ମାଛକୁ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ମାଛରେ ଯେମିତି ସବୁଆଡ଼େ ଲାଗି ରହିବ ଆଉ ତାକୁ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ 5 ମିନିଟ୍ ଛାଡ଼ି ନେବା। ଏବେ ଚାଲ ମାଛକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼ାଇରେ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ମାଛକୁ ଦେଇ ଭାଜି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଏଭଳି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ସବୁ ଆମର ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ପ୍ରସ୍ତୁତ କରି ରଖିଥିବା ବେସର ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ମୁଁ ବେସର ମସଲାରେ ଏଠି 3 ଚାମଚ ଗୋଟା ସୋରିଷ, ଖଣ୍ଡେ ଅଦା, 8ରୁ 10 କୋଳା ରସୁଣ ନେଇଛି। ଆମେ ଯେଉଁ ତେଲରେ ମାଛ ଭାଜିଥିଲେ, ଏବେ ସେହି ତେଲରେ ଟିକେ ହିଙ୍ଗୁ ଦେଇଦେବା, ଯାହାଦ୍ୱାରା ଆମର ମାଛ ବେସର ବହୁତ ଭଲ ବାସ୍ନା ହେବ, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ତେଲ ସହ ହିଙ୍ଗୁ ମିଶିଗଲା ପରେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାରେ ମୁଁ 3ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 2ରୁ 3ଟା ଲବଙ୍ଗ, 2ରୁ 3ଟା ଗୁଜୁରାତିକୁ ନେଇଛି। ଗରମ ମସଲା ଟିକେ ଭାଜି ହୋଇଗଲା ପରେ ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ସୋରିଷକୁ ଦେଇ ଫୁଟାଇ ନେବା। ଏବେ ଆମେ ସେଥିରେ କୁରି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କୁରି ନେଇଥିଲି। ଏବେ ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ କାଟି ରଖିଥିବା 2ଟା ଟମାଟୋକୁ ଦେଇଦେବା ଆଉ ମସଲା ସହ ଟିକେ କଷି ନେବା। ଟମାଟୋ ଶୀଘ୍ର ଘୋଳିଯିବା ପାଇଁ ଆମେ ଅଧା ଚାମଚ ଲୁଣ ଦେଇ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲା ସହ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ସିଝିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଟମାଟୋ ଆମର ଏଠି ସିଝିଗଲାଣି। ଏବେ ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ ପ୍ରସ୍ତୁତ କରି ରଖିଥିବା ବେସର ମସଲାକୁ ଦେଇଦେବା ଆଉ ଟମାଟୋ ସହ ଭଲ ଭାବରେ ମିଶାଇ ନେବା। ଟମାଟୋ ସହ ବେସର ମସଲା ଭଲ ଭାବରେ ମିଶିଗଲା ପରେ ମସଲାକୁ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମସଲା ଆମର କଷି ହୋଇଗଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ସେଥିରେ ଆମେ ପାଣିକୁ ଦେଇଦେବା। ମସଲା ସହ ଭଲ ଭାବରେ ମିଶାଇ ନେବା। ଆଉ ପାଣି ଫୁଟିବା ପାଇଁ ଆମେ ଘୋଡ଼ଣୀ ଦେଇ ଆଉ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ଭେଡ଼ି ମାଛକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ସିଝିବା ପାଇଁ 2ରୁ 3 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ି ନେବା।
ଲାଗିଥାଏ। ଦେଖ, ଆମର ଏଠି ଭେଡି ମାଛ ପକା ବେସର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭେଡି ମାଛ ପକା ବେସର କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ କଲର୍ ମଧ୍ୟ ଆସିଛି। ଏହା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଘରେ ଥରେ ବନେଇକି ଖାଆନ୍ତୁ। ଏବେ ଚାଲ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏମିତି ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଆମର ଭେଡି ମାଛ ପକା ବେସର ପ୍ରସ୍ତୁତ ହୋଇଗଲା। ଭେଡି ମାଛ ପକା ବେସରକୁ ଆପଣମାନେ ଭାତ ସହିତ ଖାଇପାରିବେ। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।